ଆକ୍ଟ୍ରେସ୍ ହିସାବରେ ମୋତେ ବହୁତ ବହୁତ କାହାଣୀ ଖୋଜିବାକୁ ଭଲ ଲାଗେ। ସେ କାହାଣୀ ଖୋଜିବାକୁ ହେଲେ ବହୁତ ଭଲ ପଢ଼େ। ସେଥିପାଇଁ ମୁଁ ଏମିତି ଅଥରଙ୍କର ନାହିଁ, ମୋତେ ଯେମିତି କହନ୍ତି ନା କେଉଁ କଳାକାରଙ୍କୁ ତୁମକୁ ଭଲ ଲାଗେ, ମୋତେ ସମସ୍ତଙ୍କୁ ଭଲ ଲାଗେ। ସେମିତି ବହିରେ ବି ସେଇଭଳିଆ ମୋତେ ସବୁ ରାଇଟରଙ୍କୁ ଭଲ ଲାଗେ, କାହିଁକିନା ସମସ୍ତଙ୍କ ପାଖରେ କିଛି କିଛି ଭିନ୍ନତା ଅଛି। ନମସ୍କାର, ବହୁତ ବହୁତ ଧନ୍ୟବାଦ। PPL ବହୁତ ସୁନ୍ଦର ଆଣ୍ଡ ଏତେ ସୁନ୍ଦର ପବ୍ଲିସିଟି କରୁଛନ୍ତି ଆମମାନଙ୍କର ଆଉ ସମସ୍ତଙ୍କର, ସେଥିପାଇଁ ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ପୁସ୍ତକ ମେଳା ହେଉଛି ଷଷ୍ଠତମ ରାଜ୍ୟସ୍ତରୀୟ, 17 ତାରିଖ ପର୍ଯ୍ୟନ୍ତ ଚାଲିବ, 6 ତାରିଖରୁ ଆରମ୍ଭ ହୋଇଛି। ପୁସ୍ତକ ମ୍ୟାଡ଼ାମ୍, ବହି ଜଣେ ପଢ଼ିବା କେତେ ଆବଶ୍ୟକତା ଅଛି ଆପଣ ଭାବୁଛନ୍ତି?
ସେଇଟା ତ ମୁଁ କହିବା କିଛି ଦରକାର ନାହିଁ, ସେଇଟା ଅଲରେଡ଼ି ଦେଖିଲେ ଜଣାପଡ଼ିବ। କାହିଁକିନା ବୁକ୍ ଫେୟାର୍ ହେବ, ଯେଉଁ ପୁସ୍ତକ ମେଳା କହନ୍ତି, ହେଲେ ନା ଲୋକମାନେ ଏକ୍ସାଇଟେଡ଼୍ ହେଇଥାନ୍ତି, ଆସିବେ, ବୁଲିବେ, ବିଭିନ୍ନ ବିଭିନ୍ନ ପ୍ରକାରର ମାନେ ବହି ଦେଖିବେ। ତ ବହିର ପାଗଳ ବହୁତ ଲୋକ ଅଛନ୍ତି। ମୋଷ୍ଟଲି ମୁଁ ଭାବୁଛି 80% ଲୋକ ଅଛନ୍ତି ଯେଉଁମାନେ ବହି ପଢ଼ିବାକୁ ଭଲ ପାଆନ୍ତି, ଆଉ ଯେଉଁ 20% ଲୋକ ଅଛନ୍ତି ନା, ସେମାନେ ବହି ଦେଖିବାକୁ ବି ଭଲ ପାଆନ୍ତି। ତ ବୁକ୍ ଫେୟାର୍ଟା ହେଉଛି, ଲୋକମାନେ ତ ସବୁ ବହି ସବୁବେଳେ କିଣି ପାରୁନାହାନ୍ତି, ଦେଖିପାରୁ। ଆମେ ଯେମିତି ଆମ ଡ୍ରେସ୍ ପାଇଁ ଯେମିତି ବହୁତ ମେଳା ହେଉଛି, ଲୋକମାନେ ଆସୁଛନ୍ତି, ବହୁତ ଡ୍ରେସ୍ କିଣୁଛନ୍ତି, ବହୁତ ଡ୍ରେସ୍ ଦେଖୁଛନ୍ତି, ସେଇ ଟାଇପ୍ର ବୁକ୍ ଫେୟାର୍ ବି ମାନେ ବୋଧେ, କାହିଁକିନା ସମସ୍ତଙ୍କୁ ବହି ଦେଖିବାକୁ ଭଲ ଲାଗେ, ବହି କିଣିବାକୁ ଭଲ ଲାଗେ। ବହୁତ ଜଣଙ୍କର ବହି ସଉକ ଥାଏ, ଆଲମାରିରେ ବହି ରଖି ମାନେ କଲେକ୍ସନ୍। ବହୁତ ଯେଉଁମାନେ ପୁସ୍ତକ ସାଙ୍ଗରେ ବହୁତ ଜଡ଼ିତ, ସେମାନେ ତ ବହି ମୁଁ ଦେଖିଛି ଜଣ ଜଣଙ୍କୁ। ମୁଁ ଯେମିତି ଆଜିକାଲି ବର୍ଷେ ଦେଢ଼ ବର୍ଷ ହେଲା ଜଏନ୍ କରିଛି ଲିଟରାରୀ ଉପରେ, ଆଗରୁ କିଛି ଜାଣିଥିଲି, ପଢ଼ୁଥିଲି, ବହୁତ ସଉକ ବହି ପଢ଼ିବାକୁ ଆଣ୍ଡ କିନ୍ତୁ ଏବେ ବେଶୀ ଇନଭଲ୍ଭ ହେଇଛି ଶାନ୍ତନୁ ଆଚାର୍ଯ୍ୟଙ୍କ ଟ୍ରଷ୍ଟରେ, ତ ସେଥିପାଇଁ କି ଆହୁରି ବେଶୀ ଭଲ ପାଉଛି ବହି ପଢ଼ିବାକୁ। ସମୟ ବାହାର କଲେ, ଯେଉଁ କହନ୍ତିନି ନା, ସମସ୍ତଙ୍କୁ ସମୟ ମିଳିବ, ତ ସମସ୍ତେ ସମୟ ବାହାର କରନ୍ତୁ। ଆଉ ବହୁତ ଭଲ ଭଲ ଜିନିଷ, ଖାଲି ପାଠ ପଢ଼ିଲେ ବହି ଦରକାର ହୁଏନି। ବହି ସାଙ୍ଗରେ ଏତେ ସୁନ୍ଦର ସୁନ୍ଦର ରାଇଟର ମାନେ ଏତେ ଏତେ ସୁନ୍ଦର ବହି ଲେଖିଲେଣି ଯେ ମାନେ ଭାବିଲେ ବି ହେବନି। ମୁଁ ଯେମିତି ବସିଥିଲି ଶାନ୍ତନୁ ସାରଙ୍କ ଘରେ, ସେତେବେଳେ ରିସର୍ଚ୍ଚକୁ ନେଇକି ମାନେ କ'ଣ କ'ଣ ସାଇଣ୍ଟିଫିକ୍ ୱେରେ କେମିତି ତାଙ୍କର ବହିର କ'ଣ ଡିସ୍କସନ୍ ହେଇକି ବାହାରିଥିଲା ବୋଲି ଭଲ ଭଲ ଯେଉଁମାନେ ସବୁ ତାଙ୍କ ତଳର ଯେଉଁ ରାଇଟର ମାନେ ଅଛନ୍ତି, ସେମାନେ ସେଇଟା ଜାଣିବା ପାଇଁ ତାଙ୍କ ଘରକୁ ଆସିକି ଯେଉଁ ବୁଝଉଥିଲେ, ସେଇ ଯେଉଁ ଭାଷା ମୁଁ ବୁଝିପାରୁନଥିଲି, କିନ୍ତୁ ଆଗ୍ରହର ସହ ମାନେ ବୁଝିବାକୁ ଚେଷ୍ଟା କରୁଥିଲି। ତ ସେଇ ପୁରୁଣା ଜିନିଷ ସବୁ ଆମେ ଆଉ ପାଇବାନି, ତ ସେଇଟା ବାନ୍ଧି ରଖିବା ପାଇଁ ଆଉ ଆଜିକାଲି ଜେନେରେସନ୍ ସେଇ ଜିନିଷକୁ ନେଇକି ରଖିବା ପାଇଁ ଆମକୁ ନିଶ୍ଚିନ୍ତ ବୁକ୍ ଫେୟାର୍ ଦରକାର ଆଉ କଲେକ୍ସନ୍ ବହି ରଖିବା ଦରକାର।
ମ୍ୟାଡ଼ାମ୍, ଆପଣ ଜଣେ ସେଲିବ୍ରିଟି, ଆପଣ ସିନେମା କରୁଛନ୍ତି, ସିରିଏଲ୍ କରୁଛନ୍ତି, ଆପଣ ବ୍ୟସ୍ତବହୁଳ ସମୟ ଭିତରୁ କେମିତି କ'ଣ ସମୟ ବାହାର କରି ବହି ପଢ଼ୁଛନ୍ତି?
ବହି ପଢ଼ିବି କ'ଣ ହେଇବ, ମୁଁ ବୁକ୍ ଫେୟାର୍ ଆସିଛି ଦେଖିବା ପାଇଁ, ବୁକ୍ ଫେୟାର୍ ଆସିଛି ଦେଖିବା ପାଇଁ, ବହି ପଢ଼ିବାକୁ ଭଲ ଲାଗେ। ସେଲିବ୍ରିଟି ହେଲେ କ'ଣ, ସେଇ ସିନେମା ତ ସେଇ ବୁକ୍ରୁ ହିଁ ଆସିଛି ନା, ତ ସବୁ କିଛି ମୂଳ ହେଉଛି ସେଇ ବହି। ଆମ କାହାଣୀକୁ ନେଇ ବହି ଆଉ ବହିକି ନେଇ ଆମ କାହାଣୀ।
ମ୍ୟାଡ଼ାମ୍, ଆପଣଙ୍କର ଫେଭରାଇଟ୍ ଅଥର କିଏ ଯଦି ପଚରାଯାଏ, କାହା ନାଁ କହିବେ? କାହା ବହି ପଢ଼ିବା ପାଇଁ
ମୁଁ ସେମିତି ତ ଜାଣିନି, ବହୁତ କିଛି କହିପାରିବିନି। ମୋତେ ସମସ୍ତଙ୍କ ବହି ପଢ଼ିବାକୁ ଭଲ ଲାଗେ। ଯେମିତି ଆଗରୁ ପ୍ରତିଭା ରାୟଙ୍କର ଥିଲା, ମନୋଜ ମିଶ୍ରଙ୍କ ଥିଲା, ଏମିତି ମୁଁ ଟିକେ ନାଁ ମନେ ରଖେ। ଶାନ୍ତନୁ ସାର୍ଙ୍କ ବହି ଗୁଡ଼ାକ ପଢ଼ିବାକୁ ବହୁତ ଭଲ ଲାଗେ, କାହିଁକିନା ଆଜିକାଲି ତାଙ୍କ ସାଙ୍ଗେ ଜଡ଼ିତ ହେଲାଠୁ ପଢ଼ୁଛି। ମୋ ସମୟ ଭିତରେ ବାହାର କରିକି ମୋତେ, ମୁଁ ଗୋଟେ ଡାନ୍ସର, ତ ଡାନ୍ସର ହିସାବରେ ହେଲେ ଯେତେ ସୁନ୍ଦର ପୌରାଣିକ ଇଏକୁ ନେଇ କାହାଣୀ ଥିବ, ନହେଲେ ଆଜି ଆକ୍ଟ୍ରେସ୍ ହିସାବରେ ମୋତେ ବହୁତ ବହୁତ କାହାଣୀ ଖୋଜିବାକୁ ଭଲ ଲାଗେ। ସେ କାହାଣୀ ଖୋଜିବାକୁ ହେଲେ ବହୁତ ଭଲ ପଢ଼େ। ସେଥିପାଇଁ ମୁଁ ଏମିତି ଅଥରଙ୍କର ନାହିଁ, ମୋତେ ଯେମିତି କହନ୍ତି ନା କେଉଁ କଳାକାରଙ୍କୁ ତୁମକୁ ଭଲ ଲାଗେ, ମୋତେ ସମସ୍ତଙ୍କୁ ଭଲ ଲାଗେ। ସେମିତି ବହିରେ ବି ସେଇଭଳିଆ ମୋତେ ସବୁ ରାଇଟରଙ୍କୁ ଭଲ ଲାଗେ, କାହିଁକିନା ସମସ୍ତଙ୍କ ପାଖରେ କିଛି କିଛି ଭିନ୍ନତା ଅଛି, ତ କେବେ କିଛି ସମାନତା ନାହିଁ। ସେଥିପାଇଁ କିଏ 20 ହେଲେ କି 19 ହେଇଥିବ, କିଏ 18 ହେଇଥିବ, ସବୁ ଏପଟ ସେପଟ କଥା, କିନ୍ତୁ ସମସ୍ତେ ବହୁତ ଭଲ।
କେତେ ଖୁସି ଲାଗୁଛି ମ୍ୟାଡ଼ାମ୍ ଆପଣଙ୍କୁ?
ବହୁତ ଖୁସି, କାହିଁକିନା ମୁଁ ମୋ ନିଜକୁ ସବୁବେଳେ ଭାବେ, ମୁଁ ମଣିଷ ଜନ୍ମ ନେଇଛି, ମୁଁ ଖାଲି ଆର୍ଟିଷ୍ଟ ନୁହଁ କି ମୁଁ ଖାଲି ଡାନ୍ସର ନୁହଁ, ମୋତେ ସବୁକିଛି ଜାଣିବା ଦରକାର। ମାନେ ରୋଷେଇଠୁ ଆରମ୍ଭ କରୁ, ଝାଡ଼ୁ ମାରିବାଠୁ ଆରମ୍ଭ କରୁ, ବହି ପଢ଼ିବାଠୁ ଆରମ୍ଭ କରୁ, ବାଜା ବଜେଇବାଠୁ, ଗୀତ ଗାଇବାଠୁ ଆରମ୍ଭ କରି, ମଣିଷ ପାଖରେ ଭଗବାନ ସବୁ ଜିନିଷ ଦେଇଛି। ତ ସବୁ ଜିନିଷ ଦେଖିଲେ, ଶିଖିଲେ, ଭଲ କହିଲେ ଆହୁରି ବହୁତ ଜିନିଷ ଭଲ ହେବ।
Thank you madam.
Thank you.